ଭଙ୍ଗା ପୋଲ ଖୋଲିଦେଇଛି ବିଜେଡିର ପୋଲ୍। ବ୍ୟୁରୋକ୍ରାଟିକ୍ ଜନତା ଦଳରେ ନେତା ଦୁର୍ବଳ, କାହାକୁ ବାଛିବେ କଟକ ଲୋକ? କଟକର ମେୟର ପଦବୀ ପାଇଁ ଦମଦାର ଲଢ଼େଇ ଚାଲିଛି। ୩ ଦଳର ୩ ପ୍ରାର୍ଥୀ କେହି କାହାକୁ କମ୍ ନୁହନ୍ତି ବୋଲି ଆଲୋଚନା ଚାଲିଛି। କାହା ପଲ୍ଲା ଭାରି ରହିବ, କାହା ଭାଉ ତଳକୁ ଖସିବ, ତାହାତ ସମୟ କହିବ। ମାତ୍ର ପୋଲଭଙ୍ଗା ଘଟଣାକୁ ନେଇ ରାଜନୀତି ଏବେ ଜୋର ଧରିଛି। ନିର୍ମାଣାଧୀନ ପୋଲ ଭୁଷୁଡ଼ି ୨ ଜଣ ବ୍ୟକ୍ତିଙ୍କ ପ୍ରାଣହାନୀ ଘଟଣାକୁ ନେଇ ବିରୋଧୀ ଶାସକ ଦଳକୁ ଘେରିଛନ୍ତି। ବିଜେଡି ସରକାରଙ୍କ ସମୟରେ ପୋଲ ଭୁଷୁଡ଼ିବା କୌଣସି ନୂଆ କଥା ନୁହେଁ। ତେବେ ଆଗକୁ ନିର୍ବାଚନ ଥିବା କାରଣରୁ ଏହା ଏକ ପ୍ରସଙ୍ଗ ପାଲଟିଛି। ବିଜେଡିର ମେୟର ପ୍ରାର୍ଥୀ ସୁବାସ ସିଂଙ୍କ ଅଡୁଆ ଏନେଇ ବଢ଼ିଯାଇଛି। ତେବେ ଚର୍ଚ୍ଚା ଅନୁସାରେ ଏହି ଘଟଣାରେ ସୁବାସ ଅଫିସରମାନଙ୍କୁ ଦୋଷ ଦେଇ ନିଜ ତରଫରୁ ଅଠା ଝଡ଼ାଉଥିବା ଆଲୋଚନା ହେଉଛି। ବିଜୁ ଜନତା ଦଳ ସରକାରଙ୍କ ସମୟରେ ନେତା ଏବଂ ଅଫିସର ମଧ୍ୟରେ କାହାର କେତେ ଭାଉ, ସେ ନେଇ ସୁବାସ କଟକିଆ ଭୋଟରଙ୍କୁ ବୁଝାଉଛନ୍ତି। କେହି କେହି ବିଜେଡିକୁ ବ୍ୟୁରୋକ୍ରାଟିକ୍ ଜନତା ଦଳ ଭାବରେ ତାଚ୍ଛଲ୍ୟ କରିବା ଆରମ୍ଭ କରିଦେଇଛନ୍ତି। ଏସବୁ ମଧ୍ୟରେ ଆଉ ଏକ କେ ଏବେ ସୁବାସଙ୍କ ଅଣ୍ଟିରେ ଅଙ୍ଗାର ପାଲଟିଛି। ସେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ସୁବାସ ହେଉଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। ଏକଦା ଦା ହାତୁଡ଼ି ଧରି ରାଜନୀତିକୁ ଓହ୍ଲାଇଥିବା ସୁବାସ ଶଙ୍ଖ ଫୁଙ୍କିବା ପରେ ଧନୀ ହୋଇଯାଇଛନ୍ତି। ଜଣେ ସର୍ବହରା ନେତାଙ୍କ ନିକଟରେ ଏତେ ଟଙ୍କା କୁଆଡୁ ଆସିଲା ବୋଲି ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ସେପଟେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଲୋକପ୍ରିୟତାରେ ବିଜେଡିକୁ ଟକ୍କର ଦେଉଛନ୍ତି। ବିଜେପି ପ୍ରାର୍ଥୀ ଶ୍ରୀତମ ଦାସ ନିଜକୁ ଜଣେ ଖାଣ୍ଟି କଟକିଆ ବୋଲି କହୁଛନ୍ତି। ନିଜ ହସ ହସ ମୁହଁରେ ଏବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗଳି ଗଳି ବୁଲୁଛନ୍ତି। କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା ମଧ୍ୟ କିଛି କମ୍ ନୁହନ୍ତି। କେବଳ ତାଙ୍କ ସାଂଗଠନିକ ଶକ୍ତି କାରଣରୁ କଟକ ବାରବାଟୀ ଆସନରେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଜିଣିଛନ୍ତି ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଆଉ ଏଇ ୨ ଜଣ ସୁବାସ ସିଂଙ୍କୁ ବଢ଼ିଆ ଫାଇଟ୍ ଦେବେ ବୋଲି ସାରା ସହରରେ ଆଲୋଚନା ଚାଲିଛି। ଭାଗ୍ୟକୁ କଟକରେ ପୋଲ ଭୁଷୁଡ଼ି ଯାଇଛି। ଏହା ଏବେ ସୁବାସଙ୍କ ସୁବାସିତ ପଥକୁ କଣ୍ଟକିତ କରିଦେଇଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।